ଆଠଗଡ଼ ଗୋପବନ୍ଧୁ ସ୍ନାତକ ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନେଇ ଆଜି ଏକ ସାମାଜିକ କାର୍ଯ୍ୟକଳାପ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷା ସଙ୍ଗୀତା ମହାପାତ୍ର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଛାତ୍ରୀମାନେ ହାତରେ ବ୍ୟାନର, ପୋଷ୍ଟର, ସାମାଜିକ ସଚେତନତାର ବାର୍ତ୍ତା ଥିବା ପ୍ଲାକାର୍ଡ ସହ ବିଭିନ୍ନ ସ୍ଲୋଗାନ ଦେଇ କଲେଜଠାରୁ ଆରମ୍ଭ କରି ସମଗ୍ର ଆଠଗଡ଼ ମୁଖ୍ୟ ସହର ଓ ସାହି ବସ୍ତି ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ଶୁଭସ୍ମିତା ଦାସ, ରଶ୍ମିତା ପଣ୍ଡା, ସରିତା ଆଚାର୍ଯ୍ୟ, ନୋଡାଲ ଅଫିସର ବସିରା ବେଗମ, ଅଧ୍ୟାପିକା ଅପରାଜିତା ଜେନାମଣି ତଥା କଲେଜର ଅନ୍ୟାନ୍ୟ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ହେଉଛି ବସିରା ବେଗମ। ମୁଁ ଗୋପବନ୍ଧୁ ଓମେନ୍ସ ଡିଗ୍ରୀ କଲେଜରେ ଓଡ଼ିଆ ଅଧ୍ୟାପକ, ଅଧ୍ୟାପିକା ତଥା ଏନ୍ଏସ୍ଏସ୍ର ପ୍ରୋଗ୍ରାମ ଅଫିସର ରୂପେ କାର୍ଯ୍ୟ କରୁଅଛି। ଆମର ଓଡ଼ିଶା ସରକାରଙ୍କ ତରଫରୁ ଏବେ ସର୍ବବ୍ୟାପୀ IYDP କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ଆମ କଲେଜରେ ଏହି 7 ଦିନ ହେବ ଏହି କାର୍ଯ୍ୟକ୍ରମଟି ଚାଲି ଆସୁଅଛି। ଆଜି ଆମର ଯେଉଁ ପ୍ରୋଗ୍ରାମଟି ଥିଲା, ସେଟା ହେଉଛି ସାମାଜିକ ସେବା କାର୍ଯ୍ୟକ୍ରମ, ସୋସିଆଲ ୱାର୍କ ଆକ୍ଟିଭିଟିଜ୍। ସେଥିରେ ମୁଁ ଆମ କଲେଜର ସମସ୍ତ ଛାତ୍ରୀ ତଥା କଲେଜର ସମସ୍ତ ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କୁ ନେଇକି ଗୋଟିଏ ଛୋଟିଆ ପ୍ରୟାସ ଜାରି ରଖିଛି। ସେଇ କାର୍ଯ୍ୟକ୍ରମଟି ଥିଲା ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ। ଆଜିକାଲି ଆମର ପରିବେଶକୁ ବହୁତ ପରିମାଣରେ ପ୍ରଦୂଷିତ ଏଇ ପ୍ଲାଷ୍ଟିକ୍ ପଲିଥିନ୍ ହିଁ କରୁଛି। ତେଣୁ ଆକୁ କେମିତି ପରିବେଶରୁ ସମ୍ପୂର୍ଣ୍ଣ ରୂପେ ହଟାଯିବ ଏବଂ ପରିବେଶଟି ପ୍ରଦୂଷଣ ମୁକ୍ତ ହୋଇପାରିବ, ସେଥିପାଇଁ ମୁଁ ଗୋଟିଏ ଛୋଟିଆ ପ୍ରୟାସ ଆଜି ଆରମ୍ଭ କରିଛି। ଆମ ଆଠଗଡ଼ ମଣ୍ଡଳର ସମ୍ପୂର୍ଣ୍ଣ ବଜାରଟିକୁ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଛୋଟିଆ ପ୍ରୟାସଟି କରିଥିଲି।
ମୁଁ ସଙ୍ଗୀତା ମହାପାତ୍ର, ଗୋପବନ୍ଧୁ ଓମେନ୍ସ ଡିଗ୍ରୀ କଲେଜର ଅଧ୍ୟକ୍ଷା। ଓଡ଼ିଶା ସରକାରଙ୍କ ଦ୍ୱାରା ଏ କଲେଜ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ କୁହାଯାଇଛି, ଯଥା ସାମାଜିକ କାର୍ଯ୍ୟ ଆଉ କଲଚରାଲ, ତା ସାଙ୍ଗରେ ସ୍ପୋର୍ଟସ୍ ପ୍ରତିଯୋଗିତା। ଏସବୁ ଆମ କଲେଜରେ ସବୁ ସରିଯାଇଛି। 15 ତାରିଖ, 15/11/23ରୁ ଏ କଲେଜର ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଜି ସାମାଜିକ କାର୍ଯ୍ୟ ଉପରେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଏଥିରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଉପରେ ଗୋଟିଏ ଆମର ଏକ ରାଲି କରାଯାଇଥିଲା ଲୋକମାନଙ୍କୁ ସଚେତନ କରିବା ପାଇଁ। ଏଇଟା ଆଜି ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି। ବାହାରେ ଯେଉଁ ବିଭିନ୍ନ ପ୍ରକାର ଯିଏ ଯେଉଁଠି ଖାଉଛନ୍ତି ସେଠି ପକାଇ ଦେଉଛନ୍ତି, ବୋତଲରେ ପାଣି ପିଇଲେ ସେଠି ପକାଇ ଦେଉଛନ୍ତି। ସେସବୁ କରିବା ଦ୍ୱାରା ଆମେ ବହୁତ ରୋଗର ଶିକାର ହେଉଛୁ। ତେଣୁ ସେସବୁ ନ କରିବା ପାଇଁ ପିଲାମାନଙ୍କ ମାଧ୍ୟମରେ ଆମେ ଆଜି ଏଣ୍ଟାୟାର ଆଠଗଡ଼ ସାରା ବୁଲି ପିଲାମାନେ ସଚେତନ କାର୍ଯ୍ୟକ୍ରମ କରାଇଥିଲେ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।